ସେ ଟଙ୍କାଟା ମୁଁ ତାକୁ ଦେଇଦେଲି। ରେ ହେ, ଟଙ୍କାଟା ଯେମିତି ଧରିଛି, ବିଲୁଆ ଭଳିଆ ଦୌଡ଼ିଲା। ହେଲେ ମୋ ମୁଣ୍ଡ ଭିତରେ ଗୋଟେ ଷ୍ଟ୍ରାଇକ୍ ହେଲା, ଏ ଘଟଣା କ'ଣ? ଝିଅଟା ଆଇଲା, ଏ ପ୍ରକାର କାକୁତି ମିନତି ହେଲା, ଟଙ୍କାଟା ଧଇଲା, ବିଲୁଆ ଭଳିଆ ଦୌଡ଼ୁଛି, ଏ ଯାଉଛୁ କୁଆଡ଼େ? ସେ ଆଗେ ଆଗେ, ମୁଁ ପଛେ ପଛେ, ସେ ଆଗେ ଆଗେ, ମୁଁ ପଛେ ପଛେ। ଦେଖିଲା ବେଳକୁ ପୋଲିସ ବାବୁଙ୍କ କ୍ୱାର୍ଟରରେ ପଶିଲା। ଘଣ୍ଟେ ଦେଢ଼ ଘଣ୍ଟା ମୁଁ ବାହାରେ ଅପେକ୍ଷା କଲି, ହେଲେ ସେ କ'ଣ ପଦାକୁ ବାହାରୁଛି? ଆଇଲା ତ ଝଡ଼ ବର୍ଷା ଲୋ ବୋପା, କି ଘଡ଼ଘଡ଼ି କି ବର୍ଷା ସିଏ! ଓଃ, ଇଏ 6 ଫୁଟିଆ ଟୋପି କି ସେ 8 ଫୁଟିଆ ଟୋକା, ପୁରା ମାପ ଖାପ ଫୁଲ ବୋବା।
ପୁଣି ମିଛ, ପୁଣି ମିଛ। ବୁଢା ହେଲାଣି, ମିଛ କହିବା ଛାଡୁନି। ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ଶୁଣ, ଯେମିତି ସେମିତି କଥାବାର୍ତ୍ତା କରିବୁ। ମିଛ କାହିଁ କହିବି? ମୁଁ କ'ଣ ମିଛୁଆ? ମିଛ କହିବା ମୋ ଜାତକରେ ନାହିଁ। ହଉ ହେଲା, ଚନ୍ଦନା ଘରକୁ ଫେରୁ, ତା ପାଟିରୁ କଥାଟା ତୁ ଶୁଣି ସାରିଲା ପରେ ଜାଣିପାରିବୁ ମୁଁ ମିଛ କହୁଛି କି ସତ କହୁଛି। ହେଲା?
ଅପେକ୍ଷା କର, ସେ ଫେରୁ।
ହଉ, ରହ, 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 ତୁ ରହ।
ତାପରେ ତମ କଥା ବୁଝିବି।
ତୁ ଟୋକା ମାମିଲକାର ଭଣ୍ଡାରୀ ପାତ୍ର।
ବେଶୀ
ଘର ବୁଡ଼େଇବାକୁ କେଇବା ମାତ୍ର। ତୁ ଟୋକାଟା କ'ଣ ବୁଝିବୁ? ରହ, ତୋ ବୋଉ ସାଙ୍ଗରେ ବୁଝ। ଏଇ ଜାନକୀ, କଥାଟା ବୁଝ, ଘଟଣା କୋଉଠି ପହଞ୍ଚିଲାନି। କେଡ଼େ ସୁନ୍ଦରିଆ ଝିଅଟା ତୋର ବଦନାମ ହେଇଗଲା। ଏଡ଼େ ସୁନ୍ଦରିଆ ଫଳଟାକୁ ପୋଲିସ ବାଲା ଖାବଡ଼ା ମାବଡ଼ା କରିକି ଅଇଁଠା କରି ଫୋପାଡ଼ି ଦେଲା। ଝିଅଟା ବଦନାମ ହେଲା କି ନାଇଁ? ନା ନା, ମୋ କହିବାର କଥା ହଉଛି, ତୋ ଝିଅକୁ ଆଉ କିଏ ବାହା ହବ କହନି। ତେଣୁ ମୁଁ ଭାବୁଛି, ମୋ ତରଫରୁ ଗୋଟେ ପ୍ରସ୍ତାବ ଦଉଛି। ତୁ ତ ଜାଣିଛୁ ମୁଁ ମ୍ୟାରେଡ୍ ବ୍ୟାଚଲର। ମ୍ୟାରେଡ୍ କରିଛି କିନ୍ତୁ ବ୍ୟାଚଲର ଲାଇଫ୍ ମେଣ୍ଟେନ୍ କରୁଛି। ମୋ ସ୍ତ୍ରୀଟା କେବେଠୁ ମଲାନି। ତେଣୁ ମୁଁ ମୋ ତରଫରୁ ପ୍ରସ୍ତାବ ଦଉଛି, ଚନ୍ଦନାକୁ ମୁଁ ବାହା ହେବି। ହଁ, ତମର ଆଉ ପଇସା ସୁଝିବା ଦରକାର ନାହିଁ, ସେ ପଇସା ମୁଁ ଛାଡ଼ିଦେଲି। ଅବଶ୍ୟ ବର ହେଇ ମୁଁ ଗାଁ ଦାଣ୍ଡରେ ଆସିପାରିବିନି। ଏ ମେଞ୍ଚର ଟଙ୍କା ମୋ ଉପରକୁ 50 ଟଙ୍କା ଫୋପାଡ଼ି ଦେବେ। ଗୋଟେ କାମ କରିବା, ମନ୍ଦିରରେ ବାହାଘର କାମଟା ସାରିଦେବା। ନା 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 ନା, ମନ୍ଦିର ମୁଖଶାଳାରେ କରିହେବନି, ଏ ଟୋକାମାନେ ହୁହାଲା କରିବେ। ମନ୍ଦିର ପଛପଟରେ ତମେ ରହିବ, ମୁଁ ରହିବି, ଖାଲି ଫୁଲ ମାଳଟା ଅଦଳ ବଦଳ କରିଦେବା, କାମ ସଇଲା। ତମେ ବିପଦ ମୁକ୍ତ, ମୁଁ ଖୁସି। ହେଲା।
ମୌସୁମୀ, ଘର ଭିତରୁ କିଛି ଗୋଟେ ସାଇଜିଆ ଠେଙ୍ଗା ନେଇକି ଆସିବ।
ହଁ, ମୁଁ ଆଣୁଛି, ରୁହ।
ଯା, ଜଲ୍ଦି ଯାଅ।
ତୁ ଯା ନା, ତୁ ରହ, ମୁଁ ଯାଉଛି। ତୁ ବାଛିକିରି ଠେଙ୍ଗା ଆଣିପାରିବୁନି। ଏ ବୁଢା ପାଇଁ ମୁଁ ଠେଙ୍ଗା ବାଛିକିରି ଆଣିବି। ଅମଲା, ଏ ଚନ୍ଦା ବୁଢା ତ ଏଇଠି ରଖିଥା, ତୁ ବାହାରେ ଠେଙ୍ଗା ନେଇକି ଆସିବ।
ଜଲ୍ଦି ଜଲ୍ଦି ଆ।
ଏ ବୁଢା କଣ ବେ? ଏ ବୁଢା କଣ ବେ? ଆଁ? ଏ ଲାଉଟା କକାରୁ ବୁଢା। ଏ ମାଙ୍କଡ଼ ବୁଢା ହେଇଗଲେ କଣ ଗଛ ଉଠିବା ଛାଡ଼ିଦବ? ଆଁ? ବୁଢା। ହଉ ଛାଡ଼ ସେ କଥା। ଶୁଣ ଶୁଣ, ଆରେ ତୁ ସିନା ଠେଙ୍ଗାରେ ମୋ ମୁଣ୍ଡ ପିଟିକି ଫଟେଇ ଦେବୁ, ହେଲେ ଗାଁରେ ଯୋଉ ଟୁପ୍ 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 ନାଗରା ବାଜିବ, ତୁ କେତେ ଜଣଙ୍କ ମୁଣ୍ଡ ଫଟେଇବୁ କହ?
ଆଗ ତମ ମୁଣ୍ଡଟାକୁ ଟୁପ୍ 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 କରିବି, ତାପରେ ଯା।
ଅମଲା, ଠେଙ୍ଗା ନେଲେ ସେ ଚନ୍ଦା ବୁଢା ଛତୁ କରିବ।
ହଉ, ରହ, ରହ, ର, ର, ର,
କେତେ ସାହସ।
ଘରୁ
ର, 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 କଥାଟା ଶୁଣ, କଥାଟା ଶୁଣ। ହଉ ହେଲା।
କଣ କୁହ?
ହଉ ହେଲା, ଶୁଣ, ତୁ ଗୋଟେ କାମ କର। ତୋ ଭଉଣୀକି ମୁଁ ବାହା ହେଲା କଥା କହିଲାକୁ ତୋର ଦେହରେ ଯାଉନି, ତୁ ସହିପାରୁନି। ହଉ ହେଲା, ଛାଡ଼ ଛାଡ଼, ମୁଁ ତୋ ଭଉଣୀକି ବାହା ହେବିନି, କଟିଗଲା। ହେଲେ ମୁଁ ହେଲି ବୁଢ଼ା ବେଚଲର, ତୋ ବୋଉ ହେଲା ବୁଢ଼ୀ ବେଚଲର। ତେଣୁ ବହୁତ ଦିନ ଲକ୍ଷ୍ୟ ଅଛି, ତେଣୁ ମୁଁ ତୋ ବୋଉକୁ ବାହା ହେଇ ପଡ଼ିବି।